ଚର୍ଚ୍ଚିତ ଶିକ୍ଷକ ଖାନ ସାର୍ ଅଟକ। ବିହାର ପୋଲିସ ସର୍ଭିସ କମିଶନ ବିପିଏସ୍ସିର ତ ପ୍ରିଲିମିନାରୀ ପରୀକ୍ଷାରେ ନିୟମ ବଦଳାଇବାକୁ ନେଇ ବିହାରରେ ହଙ୍ଗାମା ଦେଖିବା ପାଇଁ ମିଳିଛି। ଆସନ୍ତା 13 ତାରିଖରେ ହେବାର ଅଛି ବିପିଏସ୍ସିର ପ୍ରିଲିମିନାରୀ ପରୀକ୍ଷା ଏବଂ ତା ପୂର୍ବରୁ ଆଶାୟୀ ଛାତ୍ରମାନଙ୍କ ସହ ମିଶି ଆନ୍ଦୋଳନ କରୁଛନ୍ତି ଚର୍ଚ୍ଚିତ ଅନଲାଇନ୍ ଶିକ୍ଷକ ଖାନ ସାର୍। ପାଟନାରେ ଥିବା ବିପିଏସ୍ସି ଅଫିସ ବାହାରେ ଶହ ଶହ ଆଶାୟୀ ବିକ୍ଷୋଭ ଚଳାଇଛନ୍ତି। ଖାନ ସାର୍ ମଧ୍ୟ ସେମାନଙ୍କ ସହ ମିଶି ଛାତ୍ରମାନଙ୍କ ଦାବିକୁ ସମର୍ଥନ କରିଛନ୍ତି। ଆଜି ଖାନ ସାର୍ଙ୍କୁ ବିହାର ପୋଲିସ ଗିରଫ କରି ହେଫାଜତକୁ ନେଇଥିଲା, କିନ୍ତୁ ଏହାପରେ ଶହ ଶହ ଛାତ୍ରଛାତ୍ରୀ ଥାନା ଗେଟ୍ ବାହାରେ ବିକ୍ଷୋଭ କରିବାରୁ ପୋଲିସ ଖାନ ସାର୍ଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ଚର୍ଚ୍ଚିତ ଶିକ୍ଷକ ଖାନ ସାର୍ ଅଟକ ଏବଂ ଯେତେବେଳେ ବିକ୍ଷୋଭରେ ଛାତ୍ର ଆନ୍ଦୋଳନରେ ଖାନ ସାର୍, ଯିଏକି ଅନଲାଇନ୍ ମାଧ୍ୟମରେ ବେଶ ଚର୍ଚ୍ଚିତ, ସୋସିଆଲ ମିଡିଆରେ ବେଶ ଚର୍ଚ୍ଚିତ, ଖାନ ସାର୍ଙ୍କୁ ପୋଲିସ ଉଠାଇ ନେଇଥିଲା। ବିହାରରେ ଏ ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଥାନା ଆଗରେ ଛାତ୍ରଛାତ୍ରୀ ବିକ୍ଷୋଭ କରୁଥିଲେ, ପରୀକ୍ଷା ଅନିୟମିତତା ନେଇ ସେମାନେ ବିକ୍ଷୋଭ କରୁଥିଲେ ଏବଂ ବିକ୍ଷୋଭ ପରେ ପୋଲିସ ଏଭଳି ପଦକ୍ଷେପ ନେଇଥିଲା। କିନ୍ତୁ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହେବା ପରେ, ବିକ୍ଷୋଭ କରିବା ପରେ ପୁଣି ଥରେ ଖାନ ସାର୍ଙ୍କୁ ଛାଡ଼ି ଦେଇଛି ପୋଲିସ।